ଗାଁ ଗାଁ ଭିତରେ ଗଣ୍ଡଗୋଳରେ ଲହୁଲୁହାଣ ହେଲେ ଥାନା ଅଧିକାରୀ। ପୋଲିସ ଏସ୍ଆଇଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ସଦର ଥାନା କଳମା ଓ ବାଙ୍କତିରା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ବେଳେ ଗୁରୁତର ଆହତ ହୋଇଛନ୍ତି ହଳଦୀପଦର ଫାଣ୍ଡି ଅଧିକାରୀ ରାଜେନ୍ଦ୍ର ନାୟକ। ଆଜି ସକାଳେ କଳମା ଓ ବାଙ୍କତିରା ଗାଁ ମଧ୍ୟରେ ଗଣ୍ଡଗୋଳ ମାରପିଟ ଖବର ପାଇ ହଳଦୀପଦର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉତ୍ତ୍ୟକ୍ତ ଲୋକେ ପୋଲିସ ଅଧିକାରୀଙ୍କୁ ବି ଛାଡ଼ିନଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଏସ୍ଆଇଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏଥିରେ ଏସ୍ଆଇ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗୋଷ୍ଠୀ ସଂଘର୍ଷରେ 2 ଜଣ ପୋଲିସ କର୍ମଚାରୀ ଓ 4 ଜଣ ଆହତ ଗ୍ରାମବାସୀଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଦୁଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବାରୁ ଫୋର୍ସ ମୁତୟନ କରାଯାଇଛି। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନ ତାଜା ଅପଡେଟ୍ କ'ଣ? ବର୍ତ୍ତମାନ ଗାଁରେ କିଭଳି ପରିସ୍ଥିତି ରହିଛି?
ଦେଖନ୍ତୁ ପୂର୍ବ, ବର୍ତ୍ତମାନ ବି ସେ ଯୋଉ ବାଙ୍କତିରା ଆଉ କଳମା ଯୋଉ ବର୍ଡର ରହିଛି, ଇଏ ହଉଛି ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାର ବର୍ଡର ଗାଁ। ତେଣୁ ଏଇ ବର୍ଡର ଗାଁରେ ବିଭିନ୍ନ ସମୟରେ ଉତ୍ତେଜନା ଲାଗି ରହିଥାଏ। ଏଇ ଯୋଉ ଗଣ୍ଡଗୋଳ ଘଟିଛି, ଗଣ୍ଡଗୋଳକୁ ନେଇକି ବର୍ତ୍ତମାନ ଯେହେତୁ ଦୁଇ ଗାଁ ଭିତରେ ଉତ୍ତେଜନା ରହିଛି ଏବଂ ରାସ୍ତାରୋକ ରହିଛି, ସେଥିପାଇଁ ପୋଲିସ ମଧ୍ୟ ସେଠି ମୁତୟନ କରାଯାଇଛି ଏବଂ ସଦର ଥାନା ଆଇଆଇସି ମଧ୍ୟ ଅଛନ୍ତି। ତା ସହିତ ବେତନଟୀରୁ ମଧ୍ୟ ମୟୂରଭଞ୍ଜ ପୋଲିସ ମଧ୍ୟ ଆସି ପହଞ୍ଚିଛି। ଉଭୟ ଗାଁବାସୀଙ୍କୁ ବୁଝାସୁଝା କରୁଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି ବୋଲି କୁହାଯାଇ ପାରିବ। ଏ ଯୋଉ ଘଟଣା ଘଟିଛି, ଏ ଘଟଣା ହଉଛି 2-3 ଦିନ ପୂର୍ବରୁ ଘଟଣା। ଧୀରେ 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 ତାଙ୍କ ଦୁଇ ଗାଁ ଭିତରେ ଏକ ଦୋକାନ ପୋଡିକୁ ନେଇକରି ବିବାଦ ଥିଲା ଯେ ଉଭୟ ଗାଁ ଉଭୟ ଗାଁକୁ ଦୋଷ ଦଉଥିଲେ ଯେ ଦୋକାନ ପୋଡି ଅନ୍ୟମାନେ କରିଛନ୍ତି ବୋଲି ଦୋଷ ଦଉଥିଲେ। ସେଇ ଘଟଣାକୁ ନେଇକରି ଦେଖ ବିବାଦ ଆରମ୍ଭ ହେଇଛି। ତାପରେ ଗତକାଲି ସେମାନଙ୍କର ଉତ୍ତେଜନା ଆଉ ଟିକେ ବଢିଥିଲା ଦୁଇ ଗାଁ ଭିତରେ। ତାପରେ ଆଜି ସକାଳେ ରାସ୍ତାରୋକ କରିବା ପାଇଁ ଯେତେବେଳେ ପୋଲିସ ପାଇ ସୂଚନା ପାଇଛି ଯେ ଗାଁ ଲୋକମାନେ ରାସ୍ତାରୋକ କରିବା ପାଇଁ ବାହାରି ଆସିଛନ୍ତି ଏବଂ ଉଭୟ ପଟରୁ ଦୁଇ ସାଇଡରୁ ଦୁଇଟି ଗାଁର ଲୋକମାନେ ରାସ୍ତାରୋକ କରିଯାଇଛନ୍ତି, ତେଣୁ ସଙ୍ଗେ ସଙ୍ଗେ ହଳଦୀପଦା ଫାଣ୍ଡି ଅଧିକାରୀ ଯିଏ ରାଜେନ୍ଦ୍ର ନାୟକ ସେ ଯାଇଛନ୍ତି ଏବଂ ଯାଇକରି ପହଞ୍ଚିକିରି ତାଙ୍କ ଦୁଇ ଜଣ ଷ୍ଟାଫ, ତିନି ଜଣ ଷ୍ଟାଫଙ୍କ ସହିତ ଯାଇଥିଲେ, ଯାଇକରି ପହଞ୍ଚିଛନ୍ତି। ପହଞ୍ଚି ତାକୁ ବୁଝାସୁଝା କରିବା ସମୟରେ ଅତର୍କିତ ଭାବେ ଦୁଇ ଗାଁର ଲୋକମାନେ ମିଶି ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ସେ ଯୋଉ ଜିପ୍ରେ ଯାଇଥିଲେ ସେ ଜିପ୍କୁ ଓଲଟାଇକି ବିଲକୁ ଫିଙ୍ଗି ଦେଇଥିଲେ ଏବଂ ତା ସହିତ ଯୋଉ ଏସ୍ଆଇ ଯିଏ ଅଛନ୍ତି ରାଜେନ୍ଦ୍ର ନାୟକ, ଯିଏ ଫାଣ୍ଡି ଅଧିକାରୀ ଥିଲେ, ତାକୁ ମଧ୍ୟ ନିସ୍ତୁକ ମାଡ଼ ମରାଯାଇଛି ଏବଂ ତା ସହିତ ଯିଏ ହୋମଗାର୍ଡ ମାନେ ଥିଲେ ତାକୁ ମଧ୍ୟ ନିସ୍ତୁକ ମାଡ଼ ମରାଯାଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ପୋଲିସ କର୍ମଚାରୀଙ୍କ ସହିତ ମୋଟ 6 ଜଣ ସେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ତାଙ୍କ ଉଭୟ ଗାଁର ଯୋଉ ଠେଲାପେଲା ମାଡ଼ ଗଣ୍ଡଗୋଳ ଭିତରେ ଏକ ଧାରୁଆ ଅସ୍ତ୍ରରେ ଆହତ ବା ଆଘାତ ପାଇଥିବା ମଧ୍ୟ ଗାଁ ଲୋକ ଦୁଇ ଜଣ ଆସିକି ମଧ୍ୟ ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଜାରି ରହିଛି ଏବଂ ଦୁଇ ସାଇଡରେ ରାସ୍ତା ରୋକ ରହିଛି। କିନ୍ତୁ ସାମାନ୍ୟ ଏକ ବୁଝାମଣାର ଅଭାବ ଯୋଗୁଁ ଏଭଳି ଏତେ ବଡ କାଣ୍ଡ ଘଟି ଯାଉଛି, ତ ତାକୁ ନେଇକି ନିଶ୍ଚିତ ଭାବେ ଗାଁ ଲୋକମାନଙ୍କ ଭିତରେ ସଚେତନତା କରିବାର ଆବଶ୍ୟକତା।
ଓକେ ରାଜକିଶୋର, ବର୍ତ୍ତମାନ ମଧ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି କେତେ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି?
ବର୍ତ୍ତମାନ ଦୁଇ ପ୍ଲାଟୁନ ଫୋର୍ସ ଉପରୁ ମୁତୟନ କରାଯାଇଛି। ବର୍ତ୍ତମାନ ବାଲେଶ୍ୱର ପୋଲିସ ତରଫରୁ ଦୁଇ ପ୍ଲାଟୁନ ଫୋର୍ସ ଦିଆଯାଇଛି ଏବଂ ମୟୂରଭଞ୍ଜ ପୋଲିସ ତରଫରୁ ମଧ୍ୟ ଫୋର୍ସ ଆସିଛନ୍ତି।
ଓକେ
ଉଭୟ ଗାଁର ଯୋଉ ମୁଖିଆ ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଛି ଏବଂ ତା ସହିତ ଯେହେତୁ ଇଏ ବର୍ଡର ଡିସ୍ପ୍ୟୁଟ ଯାହା କୁହାଯାଏ ଯେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା, ଏଇ ଜିଲ୍ଲା ମଝିରେ ଯୋଉ ସୀମାନ୍ତ ଗାଁ ଦୁଇଟି ରହିଛି, ସେ ଗାଁ ଦୁଇଟି ଭିତରେ ଅଧିକାଂଶ ସମୟରେ ବିଭିନ୍ନ କାରଣକୁ ନେଇକି ଗଣ୍ଡଗୋଳ ଥାଏ।
ଓକେ ହଁ,
ତ ଏଇ ଗଣ୍ଡଗୋଳର ରୂପରେଖ ଆଜି ବୋଲି କୁହାଯାଇ ପାରିବନି। ଏ 2-3 ଦିନ 4 ଦିନ ପୂର୍ବରୁ ମଧ୍ୟ ଏ ଗଣ୍ଡଗୋଳଟି ଧୀରେ ଧୀରେ ସୂତ୍ରପାତ ହେଇଥିଲା ଏବଂ ଆଜି ତାର ଉଗ୍ର ରୂପ।
ତେବେ ରାଜକିଶୋର, ଗାଁ ଗାଁ ମଧ୍ୟରେ ଥିବା ବିବାଦର କିଭଳି ସମାଧାନ କରାଯିବ, କିଭଳି ଭାବେ ଶାନ୍ତି ପୁଣି ଥରେ ଫେରାଇ ଅଣାଯିବା, ସେ ନେଇ କିଛି ଉଦ୍ୟମ ଆରମ୍ଭ ହୋଇଛି? ଏପର୍ଯ୍ୟନ୍ତ ଗ୍ରାମ୍ୟ କମିଟି ଗଠନ କରାଯାଉଛି ଉଭୟ ଗ୍ରାମର ସଦସ୍ୟଙ୍କୁ ନେଇ।
ଯେତେବେଳେ ଏଇଭଳି ଗଣ୍ଡଗୋଳ ହୁଏ ସୀମାରେ, ଏଭଳି ଯୋଉ ଗଣ୍ଡଗୋଳ ହୁଏ ଦୁଇ ଗାଁ ଭିତରେ, ସେତେବେଳେ ନିଶ୍ଚୟ ପ୍ରଶାସନ ସେ ଗାଁ ଲୋକମାନଙ୍କୁ ଡାକିକି କମିଟି ପ୍ରସ୍ତୁତ କରିଥାନ୍ତି ଏବଂ ଶାନ୍ତି କମିଟି ଗଠନ କରିଥାନ୍ତି। ଶାନ୍ତି କମିଟି ଗଠନ କରିବା ପରେ ତାପରେ ସେମାନଙ୍କ ସହିତ ଆଲୋଚନା କରାଯାଏ, ପଦକ୍ଷେପ ଗ୍ରହଣ କରାଯାଏ।
ଓକେ
କିନ୍ତୁ ଯେହେତୁ ଆଜି ଏ ଘଟଣା ଘଟିଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପଦକ୍ଷେପ ନିଆଯାଏ ନାହିଁ। ଆଶା କରାଯାଉଛି ଯେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଶାନ୍ତି କମିଟି ଗଠନ କରାଯିବ ଏବଂ ଦୁଇ ଗାଁ ଭିତରେ କେମିତି ସ୍ୱାଭାବିକ ପରିସ୍ଥିତି ଫେରିଆସିବ ସେ ବିଷୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣ ତମାମ ସୂଚନା ପାଇଁ।